କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ। ସ୍ଥାନ ବ୍ରଜରାଜନଗର ଗାନ୍ଧୀ ଛକ, ସମୟ ଦିନ ପ୍ରାୟ 11ଟା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ଏଇଠି ହୋଇଥିଲା ଗୁଳିମାଡ଼। ତେଣୁ ସେଇଠି ପ୍ରଥମେ ଛାନବିନ୍। ଗୁଳି କେଉଁ ପଟୁ ନବଙ୍କ ଶରୀରକୁ ବିଦ୍ଧ କରିଥିଲା, ଅଭିଯୁକ୍ତ ଗୋପାଳ କେଉଁଠୁ ଥାଇ ଗୁଳି ମାରିଥିଲା, ଏସବୁକୁ ପୁଣି ଥରେ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚର ନୂଆ ଇନକ୍ୱାରି ଟିମ୍। ଏସବୁ ଛାନବିନ୍ ସାରି ଟିମ୍ ବାହାରିଥିଲା ଗାନ୍ଧୀ ଛକ ଫାଣ୍ଡି, ଯେଉଁଠି ସେତେବେଳେ ଗୋପାଳ ଚାକିରି କରୁଥିଲା। ତେଣୁ ସେଠିକାର କିଛି କର୍ମଚାରୀଙ୍କୁ ବି ଗୋପାଳ ସମ୍ପର୍କରେ ପଚରାଉଚରା ହୋଇଛି। ତାପରେ ଗାନ୍ଧୀ ଛକ ପାଖରେ ଥିବା ଗୋପାଳର ଭାଇ କରିଥିବା ହୋଟେଲକୁ ବି ଯାଇଥିଲା ତଦନ୍ତକାରୀ ଟିମ୍। ହୋଟେଲର ଘର ମାଲିକଙ୍କୁ ଡାକି ପଚରାଉଚରା କରିଛି। ବ୍ରଜରାଜନଗରରେ ଖୋଳତାଡ଼ ପରେ ଟିମ୍ ବାହାରିଥିଲା ଝାରସୁଗୁଡ଼ା ସଦର ହସ୍ପିଟାଲ। ଗୁଳିମାଡ଼ ପରେ କେଉଁ ସ୍ଥିତିରେ ନବ ଦାସ ମେଡିକାଲ ଆସିଥିଲେ, ସେତେବେଳେ ମନ୍ତ୍ରୀଙ୍କ ଅବସ୍ଥା କେତେ ସିରିୟସ୍ ଥିଲା, ଭୁବନେଶ୍ୱରକୁ ଏୟାରଲିଫ୍ଟିଂ ପାଇଁ କେଉଁଠୁ ନିର୍ଦ୍ଦେଶ ଆସିଥିଲା, ନବଙ୍କ ସହ କିଏ କିଏ ଯାଇଥିଲେ, ଏସବୁ ପ୍ରଶ୍ନ ଗୋଟି ଗୋଟି କରି ଟିମ୍ ପଚାରିଛି ସେତେବେଳର ସିଡିଏମ୍ଓ ଥିବା ଡୋଳାମଣି ପଟେଲଙ୍କୁ। ତା ସହ ନବ ଦାସଙ୍କୁ ଚିକିତ୍ସା କରିଥିବା ଅନ୍ୟ ଦୁଇ ଜଣ ଡାକ୍ତର, ମେଡିସିନ ସ୍ପେଶାଲିଷ୍ଟ ରଞ୍ଜନ ପଟେଲ ଓ ସର୍ଜରୀ ସ୍ପେଶାଲିଷ୍ଟ ଜିତେନ ପଟେଲଙ୍କଠାରୁ ବି ବିଏନ୍ଏସ୍ଏସ୍ର ଧାରା 161ରେ ରେକର୍ଡ ହୋଇଛି ବୟାନ। ଏଥିସହ ଏୟାରଲିଫ୍ଟିଂ ବେଳେ ସାଥିରେ ଯାଇଥିବା ନର୍ସଙ୍କୁ ମଧ୍ୟ ପଚରାଉଚରା ହୋଇଛି। ଯଦିଓ ତତ୍କାଳୀନ ସିଡିଏମ୍ଓ କ୍ରାଇମବ୍ରାଞ୍ଚ ତନାଘନା ସମ୍ପର୍କରେ ପଦୁଟିଏ ବି ମୁହଁ ଖୋଲୁନାହାନ୍ତି, ହେଲେ ଡାକ୍ତର ଜିତେନ ପଟେଲ କହିଛନ୍ତି ଏୟାରଲିଫ୍ଟିଂ ବେଳେ ନବଙ୍କ ଅବସ୍ଥା କ୍ରିଟିକାଲ ଥିଲା। ସେପଟେ ଯେହେତୁ ଗୋପାଳ ମାରିଥିବା ଗୁଳିଟି ଏଯାଏଁ ମିଳୁନାହିଁ, ତେଣୁ ସେ ରହସ୍ୟ ଭେଦିବାକୁ ପ୍ରାଣପଣେ ଲାଗିପଡ଼ିଛି କ୍ରାଇମବ୍ରାଞ୍ଚର ନୂଆ ତଦନ୍ତକାରୀ ଟିମ୍। ପୂର୍ବ ଟିମ୍ ଇନଭେଷ୍ଟିଗେସନ ଯେଉଁଠି ଶେଷ କରିଥିଲା, ନୂଆ ଟିମ୍ ସେଇଠୁ ଖିଅ ଧରୁଛି।
କ୍ରାଇମ୍ ସ୍ପଟ୍ ଆମେ ଦେଖି ଆସିଲୁ, କ୍ରାଇମ୍ ସ୍ପଟ୍ଟା କେଉଁ ଜାଗାରେ ହେଇଥିଲା ସେଟା ଆଜ ମୁଁ ଆଇଓ ଦେଖି ଆସିଲି। ଆପଣମାନେ ତ ଜାଣିଛନ୍ତି, ସେ ତ ସର୍ଚ୍ଚ ହେଇଥିଲା, ସେ ଗୋଳିଟା ମିଳିନଥିଲା। ଯେଉଁ ଆଉ କିଛି ଏଭିଡେନ୍ସ ପାଇବା ପାଇଁ ଆମେ କରୁଛୁ। ପୂର୍ବତନ ସିଡିଏମ୍ଓ ଯେ ଥିଲା ଦୋଳାରାମ ପଟେଲଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇଛି, ବାକି ଅନ୍ୟାନ୍ୟ ଡକ୍ଟରମାନଙ୍କର ହେବ। ଫର୍ଦର ଆମେ କିଛି ପାଇବୁ କାହିଁ କରାଯିବ ନାଇଁ, ସେଇଟା ଇସିଜି ଯାଇଛି ନ ଯାଇଛି ମୁଁ ଡକ୍ୟୁମେଣ୍ଟ ଭେରିଫାଇ କଲେ କହିବି।
ନାଇଁ, କାଇଣ୍ଡଲି ମୋତେ ନାଇଁ, ଏଗୁଡ଼ା ବି କହିବା ଠିକ୍ ନୁହେଁ ଆଜ୍ଞା, ବୁଝିଲେ କି? ନାଇଁ, ଶୁଣନ୍ତୁ ତ, ଏଗୁଡ଼ା ଟିକେ ମୋତେ କାଇଣ୍ଡଲି ନି ପଚାରନ୍ତୁ।
ଏଇଟା ରେକର୍ଡ ଷ୍ଟେଟମେଣ୍ଟ ତାଙ୍କର ତ ପ୍ରୋସିଜର ଅଛି, according to their procedure they will do. ତ ସେଟା ହେଲା, ସେଟା ତ ଜାଣିଛନ୍ତି। ଆଉ ସେଟା ତ ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆମେ 2 ଜଣ ନେଇକି ଯାଇଥିଲୁ। ହଁ, ଏୟାରପୋର୍ଟରୁ ପୁଣି ଭୁବନେଶ୍ୱର। କ୍ରିଟିକାଲ ଥିଲେ, he was his condition was critical. Critical ଥିଲେ ସେ, he was critical, he was critical, he was critical. Then and we handed over the team to expert team at Apollo.
ସେଠୁ ଓଟିରୁ ଲିଫ୍ଟ ହେଲା, ତାପରେ ମୁଁ ଏୟାରପୋର୍ଟକୁ ଗଲି, ତାପରେ ଏୟାର ଲିଫ୍ଟରେ ମୁଁ ତାଙ୍କ ସହିତ ଯାଇଥିଲି। ମୁଁ ଆଉ ଦୁଇଟା ସାର୍ ଯାଇଥିଲୁ। ଅକ୍ସିଜେନ୍ ଲାଗିଥିଲା, ବ୍ଲଡ୍ ତ ନାହିଁ, ଏମିତି ମନେ ତ ନାହିଁ, ସାଲାଇନ୍ ଲଗା ହେଇଥିଲା।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କୁ ନବ ଦାସଙ୍କ ପରିବାର ସଦସ୍ୟଙ୍କ ସାକ୍ଷାତ, ଅନ୍ୟପଟେ ନବ ହତ୍ୟା ରହସ୍ୟ ଭେଦିବାକୁ କ୍ରାଇମବ୍ରାଞ୍ଚର ତନାଘନା। ଏସବୁ ଭିତରେ ଜାରି ରହିଛି ପଲିଟିକାଲ ବୟାନବାଜି। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଏବେ ବି ଓଡ଼ିଶା ପୋଲିସ ତଦନ୍ତ ଉପରେ ନବଙ୍କ ପରିବାରର ଭରସା ନାହିଁ, ତେଣୁ ସିବିଆଇ ତଦନ୍ତ କରାଯାଉ। ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରକୃତ ଦୋଷୀକୁ ଧରାଯିବ, ତେଣୁ ଗୋପାଳ ଅସଲ ଦୋଷୀ ନୁହେଁ, ସେଥିପାଇଁ ତାକୁ ଆଗେ ଜାମିନରେ ଛଡ଼ାଯାଉ। ସେପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ନବ ହତ୍ୟା ମାମଲାର ତଦନ୍ତ ସିବିଆଇ ଦ୍ୱାରା କରାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଚାପ ପ୍ରୟୋଗ କରିବେ। ତା ସହ ହତ୍ୟାର 2 ବର୍ଷ ପରେ ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ସଦସ୍ୟଙ୍କ ଜ୍ଞାନ କେମିତି ଉଦୟ ହେଲା ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ।
ସିବିଆଇ ତଦନ୍ତ କରାଯାଉ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ଉପରେ ତାଙ୍କର ଭରସା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରକୃତ ଦୋଷୀ ଧରା ହେବ, ଗୋପାଳ ପଛରେ କିଏ କିଏ ଅଛନ୍ତି ତାକୁ ତୁରନ୍ତ ଗିରଫ କରନ୍ତୁ ସିବିଆଇ କି ତୁରନ୍ତ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ।
ମୁଁ ଦାବି କରିବି ମୋହନ ମାଝୀ ସରକାରକୁ ଯେ ସିବିଆଇ ତଦନ୍ତ କରାଯାଉ, ଆଉ ତାଙ୍କର ଉପରେ ଯେଉଁ ଚାପ ସୃଷ୍ଟି କରିବା କଥା କରିବି, କିନ୍ତୁ ନିଷ୍ପତ୍ତି ତ ମୋହନ ମାଝୀ ସରକାର ହିଁ ନେବେ। ମୁଁ ତ କହିସାରିଛି ନା, ମୁଁ ତ କାଲି ସେମାନେ ଆସିକରି ଭେଟିଛନ୍ତି ଏବଂ ଲିଖିତ ଭାବରେ ଦେଇଛନ୍ତି, ଆଉ ସିବିଆଇ ତଦନ୍ତ ଯେମିତି ହେବ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବି।
ଏବେ ଦେଖିବାର କଥା, କ୍ରାଇମବ୍ରାଞ୍ଚ ନବହତ୍ୟା ରହସ୍ୟକୁ ଭେଦ କରୁଛି ନା ସିବିଆଇ ହାତକୁ ତଦନ୍ତ ଭାର ଯାଉଛି? ଝାରସୁଗୁଡ଼ାରୁ ସଞ୍ଜୟ ଜେନା, ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।